ନ ହେଇଛି, ସେ ଚାଉଳ ତାକୁ ମିଳିବ। ଏବଂ ଇଏ ଚାଉଳର ଶ୍ରେୟ ଯିଏ ବାଣ୍ଟୁଛି, ପୋଷ୍ଟ ଅଫିସ୍ ଯିଏ ଯାହା ପାଖରେ ପହଞ୍ଚୁଛି, ଯିଏ ଚିଠି ବାଣ୍ଟୁଛି ସେ କହୁଛି ମୋର, ଏବଂ ଯେଉଁଠୁ ଚିଠିଟା ଆସୁଛି ସେ କହୁଛି ମୋର। ଏବଂ ସେଇଟା ହେଉଛି ଗୋଟେ ସମ୍ବିଧାନ ବ୍ୟବସ୍ଥା ହେଇଛି, ଚାଉଳ ଆସୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଚାଉଳ ଦେବାର କିଛି ବ୍ୟବସ୍ଥା ନାହିଁ। ଏପଟରେ ଚାଷୀଙ୍କର ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, MSP ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ, ଏ ଉଭୟଙ୍କର ବି ସେ ଆନ୍ଦୋଳନ ଅଛି। ସେ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଚାଷୀମାନଙ୍କୁ ରାଜରାସ୍ତାରେ ଠିଆ କରିଦେଇଥିଲା, 700 ଚାଷୀ ମରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି 6 ଜଣ ଚାଷୀଙ୍କ ଉପରେ ସିଧାସଳଖ ଇଏ ଦେଶର ଗୃହମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକି ମାରିଦେଇଥିଲେ ଏବଂ ଜେଲରେ ଥିଲେ। ଏବଂ ତାକୁ ଯଦି ହିସାବ ପାରୋଲରେ ଆସିଛନ୍ତି କିଛି ଦିନ ପାଇଁ, ତାକୁ ଯଦି ହିସାବ କରାଯାଏ, ସେ ଚାଷୀଙ୍କର ଯେଉଁ ବିଲ୍ ଯେଉଁ ପାସ୍ ହେଲା, ଯେଉଁ ବିଲ୍କୁ ବିରୋଧ କରି ଚାଷୀ ଆନ୍ଦୋଳନରେ ବସିଲେ, ସେ ବିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସମର୍ଥନ କଲା ବିଲ୍କୁ ପାର୍ଲାମେଣ୍ଟରେ, ବାହାରେ ଆସିକି ଆନ୍ଦୋଳନ କରୁଛି। ତେଣୁ ଏ ଉଭୟକୁ ଯଦି ଆପଣ ବିଚାରକୁ ନେବେ, ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, ଉଭୟ ଯେଉଁ ଇସ୍ୟୁକୁ ନେଇକି ପଦାକୁ ଆସିଛନ୍ତି, ଏମାନେ ଇସ୍ୟୁ ଉଭୟଙ୍କର ଏକା ଇସ୍ୟୁ, ଇସ୍ୟୁ ହେଉଛି ରାଜନୀତି, ଇସ୍ୟୁ ହେଉଛି 2024 ନିର୍ବାଚନ, ଏମାନଙ୍କର ଆନ୍ତରିକତା ନାହିଁ।
ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତିକୁ ନେଇ ବିଜେପି ବି କରୁଛି,
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିଜେପି କରୁଛି, ପ୍ରଧାନମନ୍ତ୍ରୀ କହୁନାହାନ୍ତି। ଆମେ ତ ଚାହୁଁଛୁ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, କ୍ଲୋଜ୍ ସର୍କିଟ୍ରୁ ହତ୍ୟା କରାଯାଇଛି ଏବଂ ବ୍ରଡ୍ ଡେଲାଇଟ୍ରେ ହତ୍ୟା କରାଯାଇଛି, ତାକୁ କେବେ କୌଣସି ସଭ୍ୟ ସମାଜରେ, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ କେହି କେବେ ମିଡ଼ିଆ, ପଲିଟିକାଲ ଲୋକ, ସାଧାରଣ ଲୋକ, ଚାଷୀ, ଛାତ୍ର, ଯୁବକ, ଯୁବତୀ କେହି କେବେ ଏ କଥାକୁ ଗ୍ରହଣ କରିପାରିବେ ନାହିଁ। ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିକୁ ଆଧାର କରିକି ଯଦି ବିଚାର କରାଯାଏ, ସରକାର ମଧ୍ୟ ଗୋଟେ ଯେମିତି ଲୋକଙ୍କ ସହିତ ଗୋଟେ ଲୁଚକାଳି ଖେଳୁଛନ୍ତି। ଏବଂ ଏ ଯେଉଁ ଇନକ୍ୱାରି ହେଉଛି, ଇନକ୍ୱାରି ବିଲକୁଲ ଭରସା ନାହିଁ। କାଲି ଯିଏ ଜଣେ ବରିଷ୍ଠ ପ୍ରଶାସକ, ପୂର୍ବତନ ପ୍ରଶାସକ ଯିଏ ବିଜୟ ପଟ୍ଟନାୟକ ଯେଉଁ ଜଏନ୍ କଲେ କଂଗ୍ରେସରେ, ସେ କାଲି ଯେଉଁ ତାଙ୍କ ଷ୍ଟେଟମେଣ୍ଟରେ ସେ କହିଛନ୍ତି, ମୁଁ ବର୍ତ୍ତମାନ ସୁଦ୍ଧା ବି କହିପାରିବିନି ଯେ ଜଣେ AIC, ଜଣେ ASI କିଭଳି ଭାବରେ ଗୁଳି କରି ହତ୍ୟା କରିବ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ। ଏକଥା ସମସ୍ତଙ୍କ ମନରେ ସନ୍ଦେହ ଆସୁଛି। ତେଣୁ ତାକୁ ଇନକ୍ୱାରି କରିବା ପାଇଁ ଏ ଯେହେତୁ CBI କି ହାତ ବାରିଶ କରିଛନ୍ତି, ସେ ଦୃଷ୍ଟିରୁ CBI inquiry ହେଉ ବୋଲି ଖୋଲାଖୋଲି ଭାବରେ କହିବା ପାଇଁ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। କ୍ରାଇମବ୍ରାଞ୍ଚ ତ ଯାହା କଲାଣି ଆପଣ ଜାଣିଲେଣି, ପାଖାପାଖି ଆଉ କିଛି ଦିନ ପରେ ମାସେ ବି ହେଇଯିବ ଏବଂ ପାଇଖାନା ଭିତରୁ ଚିଠି ମିଳୁଛି। ତେଣୁ ଏସବୁକୁ ଯଦି ହିସାବ କରାଯାଏ, ଇଏ ବିଲକୁଲ ଇଏ ମଧ୍ୟ ଆଉ ଗୋଟେ ଏକ ଡ୍ରାମାବାଜି। ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟରେ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବାଟମାରଣା ହୋଇଯାଇଛି, ପୋଲିସ ନିୟନ୍ତ୍ରଣ ହରା ହୋଇଯାଇଛି, ପାଗଳ ଭଳି ବ୍ୟବହାର କରୁଛି, ପୋଲିସ ମଧ୍ୟ ନିୟନ୍ତ୍ରଣ ଭିତରକୁ ଆସୁ। ରାଜ୍ୟ ସରକାର ଚେଷ୍ଟା କରନ୍ତୁ, ଯେତେ ଦିନ ରହିବେ ସୁଶାସନ ଲୋକମାନଙ୍କୁ ଦିଅନ୍ତୁ। କଂଗ୍ରେସ 135 ବର୍ଷ ଭିତରେ ଲୋକଙ୍କ ପାଖରେ ଅଛି ବୋଲି ବାରମ୍ବାର କ୍ଷମତାକୁ ଆସିଛି। କିଛି ସମୟ କଂଗ୍ରେସର ଗୋଟାଏ ସମୟ ଖରାପ ପଡ଼ିଥିଲା, ଆମେ ସବୁ ଠିକଣା ବାଟରେ ଯାଇକି ପହଞ୍ଚି ପାରିନାହୁଁ ଏବଂ ଇଏ ପଇସା ବାଣ୍ଟିକି କ୍ଷମତାକୁ ଆସୁଛନ୍ତି, ଏମାନଙ୍କ ପାଖରେ ଅନ୍ୟ କିଛି ଆଧାର ନାହିଁ। ଏମାନେ ଏବେ ଷ୍ଟାର୍ଟ କରିଦେଲେ। କାଲି ଗୋଟିଏ ଦିନରେ କେଉଁଝରରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ କଲେଜ ଘୋଷଣା ହେଇଗଲା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଧରଣୀଧର ଭୂୟାଁ ମହାବିଦ୍ୟାଳୟକୁ ୟୁନିଭର୍ସିଟି ଘୋଷଣା ହେଇଗଲା, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଶୁଭ ଦେବା ପାଇଁ ନିଷ୍ପତ୍ତି ହେଇଗଲା ଏବଂ 400 କେତେ କୋଟିର ପ୍ରୋଜେକ୍ଟ ମଧ୍ୟ ଘୋଷଣା ହେଇଗଲା। ଇଏ କେବଳ ଘୋଷଣାର ସରକାର, ଇଏ ସରକାର ଲୋକଙ୍କ ପାଇଁ ନାହିଁ।